ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ॐ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତିହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ନବରାତ୍ର ପର୍ବର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମର ଆଜିର ବିଷୟ ହେଉଛି ଦେବୀ ଭଗବତୀ ଆଦି ପରାଶକ୍ତିଙ୍କୁ ଦୂର୍ଗା କାହିଁକି କୁହାଯାଏ, ମା ଭଗବତୀଙ୍କର ଦୂର୍ଗା ନାମ କେମିତି ପଡ଼ିଲା। ପ୍ରାଚୀନ ସମୟରେ ପ୍ରହ୍ଲାଦଙ୍କ ବଂଶରେ ଦୁର୍ଗମ ନାମକ ଗୋଟିଏ କ୍ରୂର ଏବଂ ପରାକ୍ରମୀ ଦୈତ୍ୟର ଜନ୍ମ ହେଲା। ସେ ଦେବତାଙ୍କର ପରମ ଶତ୍ରୁ ଥିଲା। ଦୁର୍ଗମ ଭଲ ଭାବରେ ଜାଣିଥିଲା କି ଇନ୍ଦ୍ର ଆଦି ଦେବତାମାନଙ୍କର ବଳ ହେଉଛି ବେଦ। ଯଦି ବେଦ ଲୁପ୍ତ ହୋଇଯାଏ, ତେବେ ଦେବତାମାନେ ଶକ୍ତିହୀନ ହୋଇ ତା'ଠାରୁ ପରାଜିତ ହୋଇଯିବେ। ବେଦମାନଙ୍କୁ ନଷ୍ଟ କରିବାର ଉଦ୍ଦେଶ୍ୟରେ ଦୁର୍ଗମ ହିମାଳୟ ପର୍ବତକୁ ଯାଇ ବ୍ରହ୍ମାଙ୍କର କଠୋର ତପସ୍ୟା କରିବାକୁ ଲାଗିଲା। ଦୁର୍ଗମାସୁରର ତପସ୍ୟାର ତେଜରେ ଦେବତାଙ୍କ ସହିତ ସାଧାରଣ ପ୍ରାଣୀମାନେ ମଧ୍ୟ ସନ୍ତପ୍ତ ହେବାକୁ ଲାଗିଲେ। ତିନିପୁରରେ ହାହାକାର ପଡ଼ିଗଲା। ଶେଷରେ ପିତାମହ ବ୍ରହ୍ମା ଦୁର୍ଗମ ସାମ୍ନାରେ ତା'ର ତପସ୍ୟାର ଫଳ ଦେବା ଲାଗି ପ୍ରକଟ ହୋଇଗଲେ ଏବଂ ତାକୁ ନେତ୍ର ଖୋଲିବା ପାଇଁ କହିଲେ। ନିଜର ଅଭୀଷ୍ଟ ପୂର୍ତ୍ତି ନିମନ୍ତେ ବର ମାଗିବା ପାଇଁ ମଧ୍ୟ ଆଗ୍ରହ କରିଲେ। ବ୍ରହ୍ମାଙ୍କର ବାଣୀ ଶୁଣିବା ପରେ ଦୁର୍ଗମାସୁର ନିଜର ନେତ୍ର ଖୋଲିବା ସହିତ ବ୍ରହ୍ମାଙ୍କର ସ୍ତୁତି କରିଲା ଏବଂ ସମସ୍ତ ବେଦମାନଙ୍କୁ ବ୍ରହ୍ମାଙ୍କଠାରୁ ବରଦାନ ରୂପରେ ମାଗିନେଲା ଏବଂ ଦେବତା, ଯକ୍ଷ, କିନ୍ନର, ନାଗ, ରାକ୍ଷସ କିମ୍ବା ମନୁଷ୍ୟଙ୍କର ଠାରୁ ସର୍ବଦା ଅପରାଜେୟ ରହିବାର ବର ବ୍ରହ୍ମାଙ୍କଠାରୁ ମାଗିଲା। ବ୍ରହ୍ମା ମଧ୍ୟ ଦୁର୍ଗମକୁ ତା'ର ଇଚ୍ଛିତ ବର ପ୍ରଦାନ କରି ବ୍ରହ୍ମଲୋକକୁ ଚାଲିଗଲେ। ବ୍ରହ୍ମାଙ୍କର ଏପରି ବରଦାନ ପ୍ରଭାବରେ ସମସ୍ତ ମୁନି ଋଷିଗଣ ବେଦକୁ ଭୁଲିଗଲେ। ସନ୍ଧ୍ୟା, ତପ, ଜପ, ବ୍ରତ, ହୋମ, ସ୍ନାନ, ଶ୍ରାଦ୍ଧ ଭଳି ସମସ୍ତ ବୈଦିକ କ୍ରିୟା ନଷ୍ଟ ହୋଇଗଲା। ସମସ୍ତ ଭୂମଣ୍ଡଳ ଉପରେ ଭୀଷଣ ହାହାକାର ଖେଳିଗଲା। ସମସ୍ତ ଜଗତରେ ଅରାଜକତା ଉତ୍ପନ୍ନ ହୋଇଗଲା। ବର୍ଷା ହେବା ବନ୍ଦ ହୋଇଗଲା ଏବଂ ପୃଥିବୀ ଉପରେ ଚାରିଆଡ଼େ ଅକାଳ ପଡ଼ିଗଲା। ଦେବତାମାନଙ୍କୁ ଯଜ୍ଞଭାର ମିଳିବା ବନ୍ଦ ହୋଇଗଲା। ସେଥିପାଇଁ ଦେବଗଣ ଶକ୍ତିହୀନ ହୋଇପଡ଼ିଲେ। ଦୈତ୍ୟମାନଙ୍କଠାରୁ ସେ ଯୁଦ୍ଧରେ ପରାଜିତ ହୋଇଗଲେ ଏବଂ ନିଜର ପ୍ରାଣ ବଞ୍ଚାଇବା ଉଦ୍ଦେଶ୍ୟରେ ବଣ ଜଙ୍ଗଲ ମଧ୍ୟରେ ଘୂରି ବୁଲିଲେ। ସେତେବେଳେ ସମସ୍ତ ମୁନି ଋଷିଗଣ ଭଗବତୀ ଜଗଦମ୍ବାଙ୍କୁ ଉପାସନା କରିବା ଉଦ୍ଦେଶ୍ୟରେ ହିମାଳୟ ପର୍ବତ ଅଭିମୁଖେ ଯାତ୍ରା କରିଲେ। ହିମାଳୟ ପର୍ବତ ଶିଖରରେ ପୂଜା ଏବଂ ଧ୍ୟାନ ମାଧ୍ୟମରେ ସେମାନେ ଦେବୀ ଭଗବତୀଙ୍କୁ ସ୍ତୁତି କରିବା ଆରମ୍ଭ କରିଲେ। ଭକ୍ତି ଭାବରେ ତାଙ୍କର ପୂଜା ଆରାଧନା କରିବାକୁ ଲାଗିଲେ। ତାଙ୍କ ସ୍ତୁତିରେ ଭଗବତୀ ଜଗଦମ୍ବା ଦେବୀ ଆଦିପରାଶକ୍ତି ପ୍ରକଟ ହେଲେ ଏବଂ ମା ସେମାନଙ୍କୁ ବେଦକୁ ଦୁର୍ଗମାସୁର ଠାରୁ ପୁନରୁଦ୍ଧାର କରିବେ ବୋଲି ପ୍ରତିଶ୍ରୁତି ଦେଲେ। ମା ଭଗବତୀ ଦେବସେନାମାନଙ୍କୁ ଏକତ୍ରିତ କରି ଦୁର୍ଗମାସୁରର ଆକ୍ରମଣ କରିବା ପାଇଁ ବାହାରିଲେ। ଦୁର୍ଗମ ଯେତେବେଳେ ଜାଣିବାକୁ ପାଇଲା କି ଦେବୀ ଆଦିଶକ୍ତି ତା ଉପରକୁ ଆକ୍ରମଣ କରିବାକୁ ଆସୁଛନ୍ତି, ସେ ମଧ୍ୟ ନିଜର ଦୈତ୍ୟ ସେନାମାନଙ୍କୁ ସାଙ୍ଗରେ ନେଇ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହେଲା। ଯୁଦ୍ଧକ୍ଷେତ୍ରରେ ଦେବସେନା ଏବଂ ଦୈତ୍ୟସେନାଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ଦୁଇ ପକ୍ଷରୁ ଭୀଷଣ ମାରାତ୍ମକ ଅସ୍ତ୍ରର ପ୍ରୟୋଗ କରାଗଲା। କିନ୍ତୁ ଦୁର୍ଗମକୁ ବ୍ରହ୍ମଦେବଙ୍କର ବରଦାନ ଥିଲା, ତାକୁ କୌଣସି ଦେବତା ପରାସ୍ତ କରିପାରିବେ ନାହିଁ। ସେଥିପାଇଁ ଦେବୀ ନିଜର ଦଶ ମହାବିଦ୍ୟା ଏବଂ ଅନ୍ୟ ଦେବୀଗଣଙ୍କ ସହିତ ମିଶି ଦୁର୍ଗମାସୁର ଉପରେ ଆକ୍ରମଣ କରିଲେ ଏବଂ ଶେଷରେ ଦେବୀଙ୍କ ବାଣରେ ଦୁର୍ଗମର ମୃତ୍ୟୁ ହୋଇଗଲା। ଦୁର୍ଗମର ମୃତ୍ୟୁ ହେବା ପରେ ଇନ୍ଦ୍ରାଦି ଦେବଗଣ ପୁଷ୍ପବୃଷ୍ଟି କରିବା ସହିତ ଦେବୀଙ୍କୁ ସ୍ତୁତି କରିବା ଆରମ୍ଭ କରିଲେ। ଦୁର୍ଗମ ନାମକ ଦୈତ୍ୟର ବଧ କରିଥିବାରୁ ଦେବୀ ମାଙ୍କୁ ସେହିଦିନଠାରୁ ଦୂର୍ଗା ନାମରେ ସମ୍ବୋଧନ କରାଗଲା।